ସରକାରୀ ଖୁଚୁରା କେନ୍ଦ୍ରରେ ପଚା ଆଳୁ କିଣିବାକୁ ଖାଉଟି ଅମଙ୍ଗ, ବିକ୍ରି କରି ନପାରି ଫିଙ୍ଗୁଛନ୍ତି କର୍ମଚାରୀ। ଆଳୁ ସଙ୍କଟ ନେଇ ହନ୍ତସନ୍ତ ଗ୍ରାହକ। ଆଳୁ ସଙ୍କଟ ଟାଳିବାକୁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ କିଲୋଗ୍ରାମ ପିଛା 30 ଟଙ୍କାରେ ବିକ୍ରି କରିବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ରାଉରକେଲା ସହରକୁ ଆସିଥିବା ସରକାରୀ ଆଳୁ ଖାଇବା ଉପଯୋଗୀ ନଥିବା ଓ ପଚି ଯାଉଥିବା ଅଭିଯୋଗ ହୋଇଛି। ଲୋକଙ୍କ ଖାଇବା ଉପଯୋଗୀ ଭଲ ଆଳୁ ଯୋଗାଇବା ପାଇଁ ଖାଉଟିମାନେ ଦାବି କରିଛନ୍ତି। ନାଫେଡ୍ ଜରିଆରେ ରାଜ୍ୟ ସରକାର 300 କ୍ୱିଣ୍ଟାଲ ଆଳୁ ରାଉରକେଲାକୁ ଯୋଗାଇ ଦେଇଥିବା ବେଳେ ଖାଉଟି ଏହାକୁ ନେବାକୁ ଅମଙ୍ଗ। ବାଛି ବାଛି ନେଲେ ମଧ୍ୟ ସେଥିରୁ ପଚା ବାହାରୁଥିବା ଖାଉଟି ଅଭିଯୋଗ କରିଛନ୍ତି।
आलू तो लेने आए थे, कंट्रोल उठाने आए थे, उसमें आलू तो बहुत ख़राब है। वो आलू मतलब देख रहे हैं तो मतलब ले जाना ही बेकार है। केजी 30 रुपये बोल रहे हैं, लेकिन वो हमको बिना पैसा का भी देंगे तो वो ले जाना हमको ठीक नहीं है। सड़ा हुआ है, मतलब गंद दे रहा है। वो आलू ले जाके क्या करेंगे? देना है तो खाने वाला चीज़ दीजिए, नहीं तो ले जाइए उसको।
देखिए, आप देख सकते हैं आलू कैसा है। देखिए कैसा आलू है, देखिए सड़ा बड़ा आलू है, छाट छाट के आलू दिए लिए हैं। सड़ा सड़ा बोरा में तो निकल रहा है, बोरा से छाट छाट के सब दे रहे हैं। कंट्रोल वाला ला के दे रहे हैं, छाट छाट के दे रहे हैं। सरकार भेज रहे तो अच्छा चीज़ भेजे ना सरकार।
ନାଫେଡ୍ ଜରିଆରେ ରାଜ୍ୟ ସରକାର 30 ମେଟ୍ରିକ୍ ଟନ୍ ଆଳୁ ବିକ୍ରୟ ପାଇଁ ରାଉରକେଲା ସହରକୁ ପଠାଇଛନ୍ତି। ସରକାର ଯୋଗାଇଥିବା ଗୋଲ ଆଳୁ ବସ୍ତା ଓଜନରେ ମଧ୍ୟ 3ରୁ 4 କେଜି ଆଳୁ କମ୍ ରହୁଛି। ଏହା ସହିତ ପଚା ଥିବାରୁ ଖାଉଟିମାନେ ନେଉନାହାନ୍ତି। ତେଣୁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଏହାକୁ ଫୋପାଡ଼ିବାକୁ ବାଧ୍ୟ ହେଉଛନ୍ତି। ସମସ୍ୟା ସମ୍ପର୍କରେ ରାଉରକେଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି କର୍ମଚାରୀ।
ଟିକେ ଏ ଆଳୁକୁ ନେବା ପାଇଁ ରାଜି ହେଉନାହାନ୍ତି, ମାନେ ନେଉଛନ୍ତି, ଆମେ ଭଲ ଭଲ ବାଛିକି ଦେଲେ ନେଉଛନ୍ତି, ଖରାପ କଟା ଫଟା ଏଗୁଡ଼ା ନେବେନି ସେମାନେ। 3 କୁଇଣ୍ଟାଲ ଯଦି ଆଭରେଜରେ ଧରାଯାଏ 6 ବସ୍ତାରେ, ତାହେଲେ 25 କିଲୋ ତା ଦେହରୁ ଗଲା ଇଏ, ଆଉ ବାକି ଯେତକ ଭଲ ରହିଲା ତାକୁ ସବୁ 30 ଟଙ୍କା ଲେଖାଏଁ କିଲୋରେ କାହାକୁ କିଏ ଯେତିକି ମାଗୁଛି 5 କେଜି, କିଏ 3 କେଜି ଦିଆହେଉଛି।
ଖାଉଟି ମାନେ ତ ନେବାକୁ ରାଜି ନୁହଁ, ତାଙ୍କୁ ଡାକିକିରି ରାଜି କରେଇକିରି ବିକ୍ରି କରୁଛୁ, ଆଉ କ'ଣ କରିବୁ? ଆଉ ପଚାସଢ଼ା ଯାହା ବାହାରୁଛି ସବୁ ବାଛିକି ରଖୁଛୁ, ଆଉ କ'ଣ କରିବୁ? ହଁ, 10 କିଲୋ ପାଖାପାଖି ବାହାରି ଯାଉଛି, ମାନେ ଗୋଟିଏ ବୋରା 50 କିଲୋରେ। ଆମେ ସେଇ କଥା କମ୍ପ୍ଲେନ୍ କଲୁ ଅଫିସରେ, ନା ତୁମ କଣ୍ଟ୍ରୋଲ ଦୋକାନ ନେଇଛ ମାନେ ଆଳୁ ନେଇକି ଦେବ, ତା ଦେହରେ ଲାଭ ଲସରେ କିଛି ନାହିଁ। 30 ଟଙ୍କା ଲେଖା ଆମେ ବିକ୍ରି କରୁଛୁ।
ଏ ସମ୍ପର୍କରେ ରାଉରକେଲା ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ଆଗରେ ସେ କିଛି କହିବାକୁ ମନା କରିଦେଇଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।